ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଗାଧୋଇକି ରେଡ଼ି ହେଇକି ପଳେଇ ଆସିଲି। ଚାଲ ଦେଖି ମୋ ମା ମୋ ପାଇଁ କ'ଣ ଖାଇବା
ଶୋଇଛି। ଦେଖନ୍ତୁ, ମୋ ଭଉଣୀ ଝାଡ଼ୁ ଦେଉଛି। ହବ ଘର। ମା ଆଜି କ'ଣ ବନେଇଛି, ଚାଲ ଦେଖିବା। ଓଡ଼ିଶା ଆସିଛି ବୋଲି ଟିକେ ପଖାଳ ଭାତ ଖାଇବା। ମୋ ମା ମାଛ ଫାଛ ଭାଜିକି ରଖିଛି।
ଚିଙ୍ଗୁଡ଼ି ମାଛ ଦଳିଦେବି, ଝୁନା ଖାଇବନି ପା ଚିଙ୍ଗୁଡ଼ି, ମାଛ ଖାଇବ।
ଚିଙ୍ଗୁଡ଼ି ଭଜା, ଭାତ, ମାଛ। ଭାଇ ଭଉଣୀ ବସିକି ଖାଉଛୁ। ମା ଆମକୁ ଖାଇବାକୁ ଦେଲା ସକାଳୁ। ଗରମରେ ପଖାଳ ତ ବଢ଼ିଆ। ଆଉ ଆମେ ନା ଖାଇବା। ଚିଙ୍ଗୁଡ଼ି ମାଛ ଭଜା ଏଗୁଡ଼ା ସବୁ ଖାଉ। କ'ଣ ଏମିତି ମା ତାର ବନେଇକି ଆମକୁ ଦେଉଛି। ବହୁତ ଦିନ ପରେ ମୋ ମା ହାତରୁ ଖାଉଛି ଆଉ 2 ବର୍ଷ ପରେ। ଭାଇ ଭଉଣୀଙ୍କ ସାଙ୍ଗରେ ଖାଇବାର ଅଲଗା ମଜା। ଆଉ ଚାଲ ଦେଖ, ଦୁଇ ଭଉଣୀ କେମିତି ଖେଳୁଛନ୍ତି। ମୋ ଭଉଣୀ ମୋ ପାଇଁ ଆଜି କ'ଣ ଖାଇବା ବନଉଛି, ଚାଲ ଦେଖିବା କ'ଣ ବନଉଛି ଆମ ରୁନା ଆଜି ମୋ ପାଇଁ। ଚିକେନ୍। ଦୁଇଟା ବନା, ଦୁଇଟା ସାଙ୍ଗ।
ଦୁଇଟା ବନା। ବନ୍ଦ କର।
ମୋ ଭଉଣୀ ଏଠି ଗୋଳେଇ ଗାଳେଇକି ଚିକେନ୍ ରଖିଦେଇଛି ମୋ ପାଇଁ ବନେଇବ ବୋଲି। ମୋ ଝିଅ ଖାଇବନି ନା, ତା ପାଇଁ ଅଲଗା ବନେଇବ ଲେଗ୍ ପିସ୍। ଏଠି ଆଳୁ ଭାଜୁଛି। ମୋ ମା ତାର ଏଠି କ'ଣ ଶାଗ କରିବ ବୋଲି ରଖିଦେଇ କୁଆଡ଼େ ଯାଇଛି, ଆସିଲେ କରିବ। ଆଉ ମା ବୋଧେ ଭାତ ବସେଇବାକୁ ଯାଇଛି ଚୁଲିରେ। ଓ ହେଇ, ମା ତାର ଭାତ ବସେଇକି ଆଇଲା। ମା, ଭାତ ଉତୁରି ଗଲାଣି ତୋର, ଦେଖ। ବାଡ଼ିରେ ଗଛ ଫଛ ପରେ ଦେଖେଇବି। ମୋର ପଣସ ଧରିଛି, ଦେଖାଉନି ଏଠିକି। ହଁ, ତ ତଳେ ଦୁଇଟା ଅଛି ପଣସ। ମୋ ଝିଅ କୁଆଡ଼େ ଯାଇଥିଲା, ଟିକେ ଗାଁକୁ ଆସିଲା, ଖାଲି ବୁଲୁଛି। ଆଉ ଆସିଲା ହେଇ ତା ମାମୁଁ ପାଖରେ କ'ଣ କରୁଛି ଦେଖିବା। सानू, क्या कर रहे हो आप? कहाँ गए थे?
किसके साथ?
ମୋ ନନା ତାର ଏଠି ପଢ଼ୁଛି। ମୋ ସାନ ଭଉଣୀ ତାର ଝିଅକୁ ଝିଅ ପାଖରେ ଶୋଇଛି, ଖେଳୁଛି।
ଆଜି ଆମ ଘରେ ମୋର ଫାର୍ଷ୍ଟ ଡେ ଥିଲା। ଫାର୍ଷ୍ଟ ଡେ ଏମିତି କଟିଲା। ଏମିତି ତ କଟିଲା। ବାପ ଘରକୁ ଗଲେ ତ ଝିଅମାନେ ବହୁତ ଖୁସି ହୁଅନ୍ତି। ମୋ ମା, ବାପା, ମୋ ଭାଇ ଭଉଣୀ ସମସ୍ତଙ୍କ ସହିତ ମୋର ଦିନଟା ବହୁତ ବଢ଼ିଆ କଟିଲା। Please like, subscribe my channel, support me. Bye bye, friends.